ବହୁତ ବିଳମ୍ବ ହେବା ହେତୁ ଏଠି ବିଭିନ୍ନ ଇନଭେଷ୍ଟର ଆସୁଛନ୍ତି ଇନଭେଷ୍ଟ କରିବା ପାଇଁ। ଆଜି ବି ମଧ୍ୟ ଆର୍ସେଲର ମିତ୍ତଲର ସିଇଓ ଆସିଥିଲେ ଦେଖା କରିବା ପାଇଁ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ତାଙ୍କର ଓଡ଼ିଶାରେ ଆଗକୁ 2.5 lakh crore, 2.5 lakh କ୍ରୋରର ଇନଭେଷ୍ଟମେଣ୍ଟ ତାଙ୍କର କରିବାର ଯୋଜନା ଅଛି ଏବଂ ତାଙ୍କର ଯାହା ଯାହା ଆବଶ୍ୟକ, ସବୁ ପ୍ରକାର ଆବଶ୍ୟକକୁ ପୂର୍ଣ୍ଣ କରିବା ପାଇଁ, ଯେମିତି ଗୋଟେ ଇଣ୍ଡଷ୍ଟ୍ରି ଠିକ୍ ଢଙ୍ଗରେ ହେବା ପାଇଁ ଯାହା ଯାହା ସୁବିଧା ଆମେ ଯୋଗାଇବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି ଏବଂ ନିଶ୍ଚିତ ଭାବରେ ଆଗକୁ ଆର୍ସେଲର ମିତ୍ତଲର କାମ କିଭଳି ସ୍ପିଡ଼ଅପ୍ ହେବ ତାଙ୍କର ଇଣ୍ଡଷ୍ଟ୍ରି ଲଗାଇବାରେ, ସେଥିପାଇଁ ଆଲୋଚନା ହେଲା ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଗଲା ଆଜି। ବହୁତ ବିଳମ୍ବ ହେବା ହେତୁ ଏଠି ବିଭିନ୍ନ ଇନଭେଷ୍ଟର ଆସୁଛନ୍ତି ଇନଭେଷ୍ଟ କରିବା ପାଇଁ। ଆଜି ବି ମଧ୍ୟ ଆର୍ସେଲର ମିତ୍ତଲର ସିଇଓ ଆସିଥିଲେ ଦେଖା କରିବା ପାଇଁ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ତାଙ୍କର ଓଡ଼ିଶାରେ ଆଗକୁ 2.5 lakh crore, 2.5 lakh କ୍ରୋରର ଇନଭେଷ୍ଟମେଣ୍ଟ ତାଙ୍କର କରିବାର ଯୋଜନା ଅଛି ଏବଂ ତାଙ୍କର ଯାହା ଯାହା ଆବଶ୍ୟକ, ସବୁ ପ୍ରକାର ଆବଶ୍ୟକକୁ ପୂର୍ଣ୍ଣ କରିବା ପାଇଁ, ଯେମିତି ଗୋଟେ ଇଣ୍ଡଷ୍ଟ୍ରି ଠିକ୍ ଢଙ୍ଗରେ ହେବା ପାଇଁ ଯାହା ଯାହା ସୁବିଧା ଆମେ ଯୋଗାଇବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି ଏବଂ ନିଶ୍ଚିତ ଭାବରେ ଆଗକୁ ଆର୍ସେଲର ମିତ୍ତଲର କାମ କିଭଳି ସ୍ପିଡ଼ଅପ୍ ହେବ ତାଙ୍କର ଇଣ୍ଡଷ୍ଟ୍ରି ଲଗାଇବାରେ, ସେଥିପାଇଁ ଆଲୋଚନା ହେଲା ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଗଲା ଆଜି।